ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଆଲୋଚନା କରିବା +3 second semester compulsory subject MIL Odia. ତ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲେ 49 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ସ। ତ ଆଜି 50 ନମ୍ବର ଡିସ୍କସ୍ କରିବା। ତ 50 ନମ୍ବରରେ ଦେଖିପାରୁଥିବେ, ଯୋଗାଯୋଗର ବାଧକ କାହାକୁ କୁହାଯାଏ? ଆଣ୍ଡ ଉତ୍ତର ରହିଛି ଆପଣଙ୍କର, ପ୍ରେରକ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାର ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ସବୁ ଯୋଗାଯୋଗର ଉଦ୍ଦେଶ୍ୟ ପୂରଣରେ ବାଧକ ସାଜିଥାନ୍ତି। ତ ଏଇଟା ହେଉଛି ଆପଣଙ୍କର ଯୋଗାଯୋଗର ବାଧକ। 51 ନମ୍ବର ଆସିଲା ଯେଉଁଟା 51, ଯୋଗାଯୋଗ କ୍ଷେତ୍ରରେ କେତେକ ବାଧକ ଉଲ୍ଲେଖ କର। ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ ଅନେକ ବାଧକ ଅଛନ୍ତି। ଏମାନଙ୍କ ମଧ୍ୟରେ ପ୍ରମୁଖ ବାଧକ ହେଲା ଅନୁପଯୁକ୍ତ ଭାଷା ବା ଭଲ ମାତ୍ରା ଓ ଫଳାର ବ୍ୟବହାର, କୋଳାହଳ ଇତ୍ୟାଦି। ଓକେ, ଆଣ୍ଡ 52 ନମ୍ବର, ନୀତି ଅନୁମୋଦିତ ଯୋଗାଯୋଗ କାହିଁକି ସର୍ବୋତ୍କୃଷ୍ଟ ଯୋଗାଯୋଗ? ନା ଆପଣଙ୍କର ନୀତିବାନ ବ୍ୟକ୍ତିମାନେ ସର୍ବଦା ଅନ୍ୟର ବ୍ୟବହାର ପ୍ରତି ସଚେତନ। ଏମାନେ କୌଣସି ସମୟରେ ବ୍ୟକ୍ତିଗତ ଫାଇଦା ନେବାକୁ ଚେଷ୍ଟା କରନ୍ତି ନାହିଁ। ଏମାନଙ୍କ ଦ୍ୱାରା ସମ୍ପାଦିତ ଯୋଗାଯୋଗରେ କେବଳ ନିହାତି ଆବଶ୍ୟକୀୟ ତଥ୍ୟ ସଠିକ୍ ଭାବରେ ଉପସ୍ଥିତ ହୋଇଥାଏ। ଓକେ, ଦେନ୍ ଆସିଲା ଆପଣଙ୍କର 53 ନମ୍ବର, କୌଣସି ଯୋଗାଯୋଗ ସମ୍ପୂର୍ଣ୍ଣ ଉତ୍ତମ ନୁହେଁ ବୋଲି କାହିଁକି ବିଚାର କରାଯାଏ? ନା ଆମ ସମାଜ ଭିନ୍ନ ଭିନ୍ନ ନୀତି, ଆଦର୍ଶ ଓ ମତବାଦର ଜନସାଧାରଣଙ୍କୁ ନେଇ ଗଠିତ। ପ୍ରତ୍ୟେକ ଗୋଟିଏ ଜିନିଷକୁ ପୃଥକ ପୃଥକ ଭାବରେ ନିଜ ନିଜର ଦୃଷ୍ଟିକୋଣରୁ ବିଚାର କରନ୍ତି। ଏଣୁ ସମସ୍ତଙ୍କୁ ଗ୍ରହଣୀୟ ହେବା ପରି ଯୋଗାଯୋଗର ବ୍ୟବସ୍ଥାର ପ୍ରଚଳନ ଅସମ୍ଭବ। ଠିକ୍ ଅଛି। ଆଣ୍ଡ 54, ଯୋଗାଯୋଗର ଭିତ୍ତି କ'ଣ? ତ ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ସାଧାରଣ ଆବଶ୍ୟକତା ପାଇଁ ଏହାର ଭିତ୍ତି ସ୍ଥାପିତ ହୋଇଥିଲା। ମାତ୍ର ଏବେ ଏହି ଯୋଗାଯୋଗ ବିଶ୍ୱକୁ ସଂକୁଚିତ କରିଦେବାରେ ସକ୍ଷମ ହୋଇପାରିଛି। ଏହାଦ୍ୱାରା ମଧ୍ୟ ଜ୍ଞାନର ପରିସୀମା ବ୍ୟାପକ ହୋଇଛି। ଓକେ, ଆଣ୍ଡ 55 ନମ୍ବରରେ ଆସିଲା ଆପଣଙ୍କର, କଥିତ ଯୋଗାଯୋଗ କ'ଣ? ନା ଆପଣଙ୍କର ଦୁରନ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ଟେଲିଫୋନ୍ ଇତ୍ୟାଦି ମାଧ୍ୟମରେ ଯେଉଁ ଯୋଗାଯୋଗ ସ୍ଥାପିତ ହୋଇଥାଏ, ତାହାକୁ ଆପଣଙ୍କର କଥିତ ଯୋଗାଯୋଗ ବୋଲି କୁହାଯାଏ। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷା ମାଧ୍ୟମରେ କଥାବାର୍ତ୍ତା ବା ଆପଣଙ୍କର ରୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି କଥିତ ଯୋଗାଯୋଗର ବ୍ୟବସ୍ଥା ଅଟନ୍ତି। ତ ବୁଝିପାରୁଛନ୍ତି, ଇଜି ଭାଷାରେ ଲେଖା ହେଇଛି, କିଛି ହାର୍ଡ଼ ନାହିଁ, ବାସ୍ ପଢ଼ିକି ମନେ ରଖିବାର ଅଛି। ଓକେ, ଆଣ୍ଡ 56, ଯୋଗାଯୋଗର ସଫଳ ସାଧନ କ'ଣ? ନା ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାରର ବାଧକ ରହିଥାଏ। ସେଇ ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକ ଦୂରେଇ ପାରିଲେ ଯୋଗାଯୋଗ ସଫଳ ହୋଇପାରେ। ଏ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। ଓକେ, ଦେନ୍ ଆସିଲା 57 ନମ୍ବର। ଆପଣମାନଙ୍କର 57 ନମ୍ବର କ'ଣ କହିଲା? ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ନା ଆପଣ ମଣିଷ ଏକ ସାମାଜିକ ପ୍ରାଣୀ। ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ସଂସ୍କୃତି, ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ପାଇଁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ତେଣୁ ସାମାଜିକ ଯୋଗାଯୋଗର ଆବଶ୍ୟକତା ରହିଛି। ଓକେ, ଆଣ୍ଡ 58 ନମ୍ବର, ବ୍ୟବସାୟିକ ଯୋଗାଯୋଗର ଭୂମିକା କ'ଣ? ନା ଆପଣଙ୍କର ବ୍ୟବସାୟିକ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ। ଓକେ, ତ ବୁଝିପାରିଲେ, 58 ନମ୍ବର ଗଲା। ଦେନ୍ ଯିବା ଆପଣଙ୍କର 59 ନମ୍ବରକୁ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହି ରଖିଛି ଆପଣମାନଙ୍କୁ, because ଏଗୁଡ଼ା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିଥିଲା, ଲାଷ୍ଟ ଇୟର କ୍ୱେଶ୍ଚନ୍ କିଛି ଆସିଥିଲା ଏଥିମଧ୍ୟରୁ। ତ ସେଥିମଧ୍ୟରୁ ଗୋଟେ ଥିଲା ଏଇଟା ଆପଣଙ୍କର 59 ନମ୍ବର। ନା ଆପଣଙ୍କର ଯୋଗାଯୋଗ ଅନୁବିଧି କହିଲେ କ'ଣ ବୁଝ? ନା ଯୋଗାଯୋଗ ରୀତି ସାଧାରଣତଃ ପ୍ରାଥମିକ ସ୍ତରରେ ଥିଲା ଭାବାତ୍ମକ, ମାତ୍ର ଏବେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି। ଦୈନନ୍ଦିନ କାର୍ଯ୍ୟକ୍ରମ ତଥା ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ବୈଜ୍ଞାନିକ ଚିନ୍ତାଧାରା ଓ ବ୍ୟବସାୟିକ କାର୍ଯ୍ୟକାଳୀର ବା କାର୍ଯ୍ୟାବଳୀର ପରିଚାଳନା କ୍ଷେତ୍ରରେ ଯୋଗାଯୋଗ ପାଇଁ ମାଧ୍ୟମ ହେଉଛି ଭାଷା। ଏସବୁ ହେଉଛି ଯୋଗାଯୋଗର ଅନୁବିଧି। ଓକେ, ଆଣ୍ଡ 60 ନମ୍ବର, ଯୋଗାଯୋଗରେ କେଉଁ କେଉଁ ବୈଦ୍ୟୁତିକ ମାଧ୍ୟମ ବ୍ୟବହୃତ ହୋଇଥାଏ? ନା ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ସେହି ମାଧ୍ୟମ ଗୁଡ଼ିକ ହେଉଛି ଟେଲିଫୋନ୍, ଟେଲିଗ୍ରାଫ ବା teleprinter, internet, radio, television, email ଇତ୍ୟାଦି। ବୁଝିପାରୁଛନ୍ତି? ଆଣ୍ଡ 61 ନମ୍ବର, ଅତୀତରେ କିପରି ଯୋଗାଯୋଗ କରାଯାଉଥିଲା? ନା ଆପଣଙ୍କର ଅତୀତରେ ପଶୁପକ୍ଷୀଙ୍କର କାଳରୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଉଥିଲା। ତ ଆପଣମାନେ ଜାଣିଛନ୍ତି, ଏଇଟା ଅତୀତରେ ଆପଣଙ୍କର ସେ ପଶୁପକ୍ଷୀଙ୍କ କାଳରୁ ଅନୁକରଣ କରି ହିଁ ଯୋଗାଯୋଗ ରକ୍ଷା କରାଯାଉଥିଲା। ଆଣ୍ଡ 62 ନମ୍ବର, 62ରେ କ'ଣ କହିଲା ଆପଣଙ୍କର? ଚିଠିପତ୍ର ଦ୍ୱାରା।
ଯୋଗାଯୋଗକୁ କ'ଣ କୁହାଯିବ ନା ଆପଣଙ୍କର ଚିଠିପତ୍ର ଦ୍ୱାରା ଯୋଗାଯୋଗକୁ ଲିଖିତ ଯୋଗାଯୋଗ ବୋଲି କୁହାଯାଏ। ଏପରି ଯୋଗାଯୋଗ ପ୍ରମାଣିକ ଏବଂ ତଥ୍ୟ ଗର୍ଭକ। ଠିକ୍ ଅଛି। ଆଣ୍ଡ 63, ମୌଖିକ ଯୋଗାଯୋଗର ବିଶେଷତ୍ୱ କ'ଣ ନା ଆପଣଙ୍କର କୌଣସି ସମସ୍ୟାର ଆଶୁ ସମାଧାନ ପାଇଁ ମୌଖିକ ଯୋଗାଯୋଗର ଆବଶ୍ୟକତା ପଡ଼ିଥାଏ। ଟେଲିଫୋନ୍ କଥା, ଆଲୋଚନା ଚକ୍ର, ବୈଠକ ଇତ୍ୟାଦି ମୌଖିକ ଯୋଗାଯୋଗର ଶ୍ରେଣୀୟ। ଠିକ୍ ଅଛି। ଆଣ୍ଡ ଆସିଲା 64, ଚଳନ୍ତି ସମୟରେ ସର୍ବାଧିକ କ୍ଷିପ୍ର ଯୋଗାଯୋଗ କାହା ଦ୍ୱାରା କରାଯାଏ ନା ଆପଣଙ୍କର ଚଳନ୍ତି ସମୟରେ କ୍ଷିପ୍ର ଯୋଗାଯୋଗ ବୈଦ୍ୟୁତିକ ମାଧ୍ୟମରେ ହୋଇଥାଏ। ଓକେ। ଆଣ୍ଡ ଆପଣଙ୍କର 65, କିପରି ଭାବରେ ସାଂସ୍କୃତିକ ଯୋଗାଯୋଗ ରଖାଯାଏ ନା ଆପଣଙ୍କର ନୃତ୍ୟ, ଗୀତ, ଖାଦ୍ୟପେୟ, ପିଠାପଣା, ହସ୍ତତନ୍ତ କାର୍ଯ୍ୟ ଇତ୍ୟାଦି ସାଂସ୍କୃତିକ ବିଭାଗ ଗୁଡ଼ିକ ଦ୍ୱାରା ସାଂସ୍କୃତିକ ଯୋଗାଯୋଗ ରଖାଯାଏ। ଓକେ। ଆଣ୍ଡ 66 ନମ୍ବରରେ କହିଲା କ'ଣ, ଯାନ୍ତ୍ରିକ ଯୋଗାଯୋଗ କ'ଣ ପ୍ରକାଶ କରେ ନା ଆପଣଙ୍କର ମୁଦ୍ରଣ ବ୍ୟବସ୍ଥା ଯାନ୍ତ୍ରିକ ଯୋଗାଯୋଗର ଉଦାହରଣ ଅଟେ। ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ଫଳରେ ପୁସ୍ତକ, ପତ୍ରପତ୍ରିକା, ଖବରକାଗଜ ଇତ୍ୟାଦି ବହୁ ମାତ୍ରାରେ ପ୍ରକାଶିତ ହୋଇ ଯୋଗାଯୋଗ ପରିସରକୁ ବ୍ୟାପକ କରିପାରିଲା। ଠିକ୍ ଅଛି। ଆଣ୍ଡ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆମେ ଡିସ୍କସ୍ କରିବା, ଶବ୍ଦ ବିନ୍ୟାସ କ'ଣ ନା ଆପଣଙ୍କର ବ୍ୟାକରଣ ଦ୍ୱାରା ଶବ୍ଦ ସଜ୍ଜୀକରଣ କରି ଗଠିତ ହେଉଥିବା ବାକ୍ୟକୁ ଶବ୍ଦ ବିନ୍ୟାସ ବା ଆପଣଙ୍କର ସାଣ୍ଟାକ୍ସ କୁହାଯାଏ। ଓକେ, ତ ବୁଝିପାରିଲେ ତ ଆପଣମାନଙ୍କୁ ସେୟାର କଲି, ଯେଉଁଟାକି ଆଲୋଚନା ମଧ୍ୟ କଲେ ଆମେମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ସବୁ ସେୟାର କଲି। ତ ଡେଫିନେଟଲି ସବୁଗୁଡ଼ା ସ୍କ୍ରିନସଟ୍ କରି ନେଇକି ପଢ଼ିକି ମନେ ରଖନ୍ତୁ। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ବାସ୍, thank you.